ମୁଁ ଚାହୁଁଛି ସତଟା ବାହାରୁ। ମୁଁ ମୋ ଲାଇଫରେ ବହୁତ ଲସ୍ କରିଛି। ମୋ ଲାଇଫରେ ଆଉ କିଛି ଏମ୍ ହିଁ ନାହିଁ। ମୋ ଲାଇଫରେ ଆଉ ଏମ୍ ହିଁ ନାହିଁ। ମୁଁ ଚାହୁଁଛି ସତଟା ବାହାରୁ, ନ୍ୟାୟ
ଆପଣ ଗୋଟେ ସ୍ୱପ୍ନ ଦେଖିଥିଲେ ପୁଅକୁ ଭଲ କଲେଜରେ ପାଠ ପଢ଼ାଇବେ, ଭଲ ମଣିଷ ହେବ।
ବହୁତ ସ୍ୱପ୍ନ ଦେଖିଥିଲି ମୋ ଲାଇଫରେ। ମୁଁ ଗୋଟେ ସରକାରୀ ଚାକିରି ଆଜ୍ଞା, କ୍ଲାସ୍ 2 ଚାକିରି। ମୁଁ ଭାବିଥିଲି ମୋ ପୁଅକୁ ଗୋଟେ କ୍ଲାସ୍ 1 ଅଫିସର କରିବି, ମୁଁ ତାକୁ ସାର୍ ଡାକିବି। ମୁଁ ସେଇଟା ହିଁ ସ୍ୱପ୍ନ ଦେଖିଥିଲି। ମୁଁ ଗୋଟେ ସରକାରୀ ଚାକିରି ହେଇକି ମୋତେ ବି ଯଦି ନ୍ୟାୟ ମିଳିବନି, ମୁଁ କାହା ପାଖରେ ଗୁହାରି କରିବି? ଆପଣମାନଙ୍କ ପାଖରେ ହାତ ଯୋଡ଼ି ବିନତି କରୁଛି, ମୋତେ ନ୍ୟାୟ ମିଳୁ।
କେତେ ସ୍ୱପ୍ନ ନେଇ ସେ ଗୋଟେ ଗାଁରୁ ଆସିଥିଲେ ପାଠ ପଢ଼ିବେ। ଆପଣ ମଧ୍ୟ ଅନେକ ସ୍ୱପ୍ନ ଦେଖିଥିଲେ, କିନ୍ତୁ ସେ ସ୍ୱପ୍ନ ଅଧାରେ ରହିଗଲା।
ବହୁତ ତାକୁ ବୁଝେଇଥିଲି। ସିଏ ସବୁବେଳେ କଥା, ହଁ ବାବା, ମୁଁ ତମ ସ୍ୱପ୍ନ ପୂରଣ କରିବି, ମୁଁ ତମ ମୁଣ୍ଡକୁ ତଳକୁ କରିବା ପାଇଁ ଦେବିନି।
ଆପଣ ଯେଉଁ କଥା କହୁଛନ୍ତି, ରାଗିଂ କଥା କୁହନ୍ତୁ, ଲଭ୍ ଆଫେୟାର୍ସ କଥା କୁହନ୍ତୁ, କଲେଜ କର୍ତ୍ତୃପକ୍ଷ ସହିତ ଆପଣ ଏ ନେଇ ଆଲୋଚନା କରିଥିଲେ କି? କଲେଜ କର୍ତ୍ତୃପକ୍ଷ ଆପଣ କ'ଣ କହୁଥିଲେ?
ଜଣେଇ ହିଁ ନାହାନ୍ତି। ଖାଲି କହିଲେ ସୁଇସାଇଡ଼ ଆଟେମ୍ପ୍ଟ କରିଛି। ମୁଁ ତାପରେ ଆଉ କାହାକୁ ପାଇନି ବି। କେହି ମୋ ସହିତ କଥା ହିଁ ହେଇନାହାନ୍ତି। ତା କଲେଜ ରୁମ୍କୁ ଗଲେ ବି କଥା ହେଇନାହାନ୍ତି। ତା ରୁମ୍କୁ ଗଲେ ବି କେହି କଥା ହେଇନାହାନ୍ତି।